ମାସରେ ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ଦିଆଯାଇଥିଲା। ଘରେ ରୋଷେଇ ପାଇଁ ଚାଉଳକୁ ଧୋଇବା ବେଳେ କିଛି ଚାଉଳ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ପାଣିରେ ଭାସୁଥିବା ଚାଉଳକୁ ଦେଖି ଲୋକେ ଏହା ପ୍ଲାଷ୍ଟିକ ଚାଉଳ ବୋଲି ସନ୍ଦେହ କରିଛନ୍ତି। କେବଳ ସେତିକି ନୁହେଁ, ଏହି ଚାଉଳ ଫୁଟିବା ପରେ ହାଣ୍ଡିର ଉପରି ଭାଗରେ ଏହା ଲାଗି ଯାଉଥିବା ବେଳେ ଅତ୍ୟଧିକ ଗରମ ସ୍ଥାନରେ ରଖିଲେ ଏହା ତରଳି ଯାଉଥିବା ଅଭିଯୋଗ ହେଉଛି।
ଟଙ୍କିଆ ଚାଉଳ ମିଳୁଛି ବୋଲି ଆମେ ସମସ୍ତେ ଗଲୁ, ଚାଉଳ ଧରିକି ଆଇଲୁ ଯେ ଆସିକରି ଆମେ ପାଚଡ଼ିବୁ ଆଜ୍ଞା। କୁଲା ଅଛି ଆମର, କୁଲାରେ ପାଚଡ଼ିଲା ପରେ ଆମର ପ୍ଲାଷ୍ଟିକ୍ ଚାଉଳ ମିଳିଲା ଆଜ୍ଞା। ମିଳିଲା ପରେ ସେଇଟା ତ କହୁଛି, ବାହାରିଲା ସେ ଚାଉଳ। ଆରୁ ଚାଉଳ ବାହାରିଲା ପରେ ଆକ୍ଚୁଆଲି ଆମେ ବି ଜାଣିଥିଲୁ ସେ ଅଣ୍ଡା ଫଣ୍ଡା ସବୁ ପ୍ଲାଷ୍ଟିକ୍ଟା ମିଳୁଛି ବୋଲି ଆମେ ଜାଣିଥିଲୁ। ଏଇଟା ବି ସେଇଟା ଯଦି ମିଳୁଛି ବୋଲେ ଆଉ କ'ଣ କହିହେବ ଆଜ୍ଞା, କୁହନ୍ତୁ? ଏବେ ନବୀନ ପ୍ଲାଷ୍ଟିକ୍ ଚାଉଳ ବି ପ୍ଲାଷ୍ଟିକ୍ ବୋଲି ଆମେ ଜାଣିନଥିଲୁ ନା। ଏବେ ନବୀନ ସରକାର କ'ଣ କରୁଛନ୍ତି? ପ୍ଲାଷ୍ଟିକ୍ ଦେଇ ଆମକୁ କାଲି ମରେଇବା ପାଇଁ ଅଛନ୍ତି ନା ଆରୁ ବଞ୍ଚେଇବା ପାଇଁ ଅଛନ୍ତି?
ସେ ଗଳା ମାସର ଚାଉଳରେ ସେ ପ୍ଲାଷ୍ଟିକ ଚାଉଳ ଭିରି ଥିଲା। ସେ ଚାଉଳ ନାଇକି ଆମେ ବାଛି ବାଛି କରି ଖାଉଛୁ। କେତେ ହେଲେ ବାଛିବୁ ଆମେ? କାମ ଦାମକୁ ଯାଇ କରି ଆଇବୁ, ଚାଉଳ ବାଛି କରି ଖାଇବୁ। କେତେ ଟାଇମ୍ ବାଛିବୁ? କେତେ ଟାଇମ୍ ବାଛି କରି ଖାଇବୁ ଆମେ ଚାଉଳ? ରାତିରେ ଆଇଲେ ବେଲେ ସେମିତି କରି ଖାଇ ଦଉଛୁ। ଆଉ ନ ଖାଇଲେ କେମିତି କରିବୁ? ଭୁକରେ ଶୋଇବୁ କି? ସେଟା ଯାକ ଖାଇଲେ ଆମକୁ ରୋଗ ହଉଛି, କରୋନା ଭାଇରସ ହଉଛି ବୋଲି କରି କହୁଛନ୍ତି।
ସେପଟେ ସରକାର ଦେଉଥିବା ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳର ମିଶ୍ରଣ ହେଉଥିବା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ବ୍ୟବହାର କରିବା ପାଇଁ ଏବେ ଲୋକ ଭୟଭୀତ ରହିଛନ୍ତି। ଅନ୍ୟପଟେ ଏହି ଚାଉଳ ସତରେ ପ୍ଲାଷ୍ଟିକ ଚାଉଳ ନା ଆଉ କ'ଣ, ସେ ବିଷୟରେ ବିଷମକଟକ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ସାଧାରଣ ବଣ୍ଟନରେ ହିତାଧିକାରୀଙ୍କୁ ଯେଉଁ ଚାଉଳ ଦିଆହେଉଛି ତାହା ଏକ ଉନ୍ନତ କିସମର ଭିଟାମିନ୍ ଯୁକ୍ତ ଚାଉଳ। ଏଥିରେ ଲୋକେ କିଛି ଭୟଭୀତ ହେବାର ନାହିଁ। ଏ ଚାଉଳକୁ ନେଇ ଏବେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦୂର ହେବାର ନାଁ ନେଉନି। ସରକାର ଗରିବ ଲୋକଙ୍କୁ ଏପରି ଚାଉଳ ବଞ୍ଚିବାକୁ ଦେଉଛନ୍ତି ନା ଆମକୁ ମାରିବାକୁ ଦେଉଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ବାଛିଲେ ଏଟା ବାହାରୁଛି, ଧୋଇଲେ ବେଲେ ଉପରେ ପଙ୍ଗୁଛି, ଚାବଲେ ଲିଟକି ଲିଟକି ହେଉଛି। ଆମର ଦେହକୁ ଟିକେ ଭୟ ଲାଗିଯାଉଛି। ଏ ଚାଉଳ କେବେ ଏମିତିଟା ନ ବାହାରିଥିଲା।
ଆମେ ବୁଢ଼ୀ ହେଇକରି
ବୁଢ଼ୀ ହେଇକରି ମରି ଯାଉଛୁ ସିନା, ନାତି ନାତୁଣୀ ସବୁ ଦେଖିଲୁ ସିନା, ଏମିତି ଚାଉଳ ଆମେ କେବେ ନ ଦେଖି ନାହିଁ।
ଆମେ କେବେ ଖାଇ ନାହିଁ କି କେବେ ଦେଖି
ଥୁଆପାଡ଼ି ଗ୍ରାମ ପଞ୍ଚାୟତରେ କିଛି ଲୋକଙ୍କୁ ସେଇ କିସମର ଚାଉଳ ମିଳିଛି। ତାକୁ ମୁଁ ଅନୁଧ୍ୟାନ କଲି। ସେଟା ହେଉଛି ଆକ୍ଚୁଆଲି ଭିଟାମିନ୍ ଯୁକ୍ତ ଚାଉଳ। ଆମର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଚାଉଳ ବର୍ତ୍ତମାନ ଦିଆହେଉଛି ତା ଅପେକ୍ଷା ହେଉଛି ଏଇଟା ଉନ୍ନତ କିସମର। କିଛି ଚାଉଳରେ ଭିଟାମିନ୍ ମିଶାଇ, ଯେଉଁଟା ଆମର ଭିଟାମିନ୍ ଲୋକମାନଙ୍କ ପାଖରେ ଡେଫିସିଏନ୍ସି ରହୁଛି, ତାକୁ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ଭିଟାମିନ୍ ଯୁକ୍ତ ଚାଉଳ ଦିଆଯିବ। ଯେହେତୁ ଆମ ଜିଲ୍ଲାରେ ଚାଉଳ ବର୍ତ୍ତମାନ ସରିଯାଇଛି, ବାହାର ଜିଲ୍ଲାରୁ ଆମ ଜିଲ୍ଲାକୁ ଆସୁଛି ଚାଉଳ, ତେଣୁ ସେଥିରେ ସେ ଚାଉଳ ମିଶିକି ଆସିଥିବ। ତେଣୁ ସେଥିରେ କିଛି ଭୟଭୀତ ହେବାର ନାହିଁ। ଆଗ ଜାନୁଆରୀ ମାସଠୁ ଯେକୌଣସି ଚାଉଳ ବର୍ତ୍ତମାନ ଆମର ପିଡିଏସ୍ ମାଧ୍ୟମରେ ବିତରଣ ହେବ, ଏ ଭିଟାମିନ୍ ଯୁକ୍ତ ଚାଉଳ ହିଁ ବିତରଣ ହେବ। ତେଣୁ ଜନସାଧାରଣ ଏଥିରେ କିଛି ଭୟଭୀତ ହେବାର ନାହିଁ।
ତେବେ ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି, ଲୋକେ ପାଉଥିବା ପିଡିଏସ୍ ଚାଉଳରେ ଭିଟାମିନ୍ ଯୁକ୍ତ ଚାଉଳ ନା ପ୍ଲାଷ୍ଟିକ ଚାଉଳ, ଏହାର ବାସ୍ତବତା କେତେ ଦୂର ଯୁକ୍ତିଯୁକ୍ତ? ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳରେ ଅନ୍ୟ କିସମର ଭିଟାମିନ୍ ଯୁକ୍ତ ଚାଉଳର ମିଶ୍ରଣ କରାଯାଉଛି ବୋଲି ସରକାରଙ୍କ ତରଫରୁ ପ୍ରଚାର ପ୍ରସାର କରାଯାଇଛି କି? ପ୍ରଚାର ପ୍ରସାର ନକରି ଲୋକଙ୍କ ମନରେ ଭୟ ସୃଷ୍ଟି କରି କ'ଣ ପାଉଛି ପ୍ରଶାସନ? ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।